କନ୍ୟାଦାନ କରି କୋଟି ପୂର୍ଣ୍ଣ ଅର୍ଜନ କରିବା ଆଗରୁ ଆରପାରିକୁ ଚାଲିଗଲେ ବାପା। ଝିଅର ନିର୍ବନ୍ଧ ପାଇଁ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଥିଲା। ହସ ଖୁସିରେ ସବୁକିଛି ଚାଲିଥିଲା। ହେଲେ ହଠାତ୍ ସବୁ ଖୁସି ଦୁଃଖରେ ବଦଳିଗଲା। ଝିଅର ନିର୍ବନ୍ଧ ସାରି ଟଳି ପଡ଼ିଲେ ବାପା। କେନ୍ଦ୍ରାପଡ଼ା ଜିଲ୍ଲା ଚରିଗାଁ ପଞ୍ଚାୟତ ଜୟକୃଷ୍ଣପୁର ଗାଁରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଗତକାଲି ଗାଁର ରମେଶ ବାରିଙ୍କ ଝିଅର ନିର୍ବନ୍ଧ ହେଉଥିଲା। ମାଳବଣରେ ଥିବା ଏକ ମନ୍ଦିରରେ ରୀତିନୀତି ଅନୁସାରେ ନିର୍ବନ୍ଧ ସରିବା ପରେ ବନ୍ଧୁବାନ୍ଧବ ଭୋଜି ଖାଉଥିଲା ବେଳେ ହଠାତ୍ ତଳେ ପଡ଼ି ଯାଇଥିଲେ ରମେଶ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଛନ୍ତି। ଝିଅର ନିର୍ବନ୍ଧ ଦିନ ବାପାଙ୍କ ମୃତ୍ୟୁ ଖବର ଘର ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଗାଁରେ କାନ୍ଦ ବୋବାଳି ପଡ଼ିଛି। ରମେଶଙ୍କ ଏଭଳି ମୃତ୍ୟୁକୁ ପ୍ରିୟଜନ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି।
ସବୁ ସରିଥିଲା, କର୍ମ ସରିଯାଇଥିଲା, ଖାଲି ଭୋଜି ଚାଲିଥିଲା। ହଠାତ୍ ଥରିକି ପଡ଼ିଗଲା, ପାଟି ପଡ଼ିଗଲା। ଆମେ ପାଣି ନେଇକି ଦେଇକି ମେଡ଼ିକାଲ ନେଇଗଲା ବେଳକୁ ଡକ୍ଟର ଘୋଷିତ କଲା, ମୃତ ଘୋଷିତ କଲା।
ହଠାତ୍ କିଣି ସବୁ ନିର୍ବନ୍ଧ ସରିଗଲା। ନିର୍ବନ୍ଧ ସେ ନିଜେ କଲେ। ତାପରେ ଭୋଜି ଫୋଜି ଯେଉଁ ହେଇଥିଲା, ତାଙ୍କ ପୁଅ ଘର ଲୋକ ଖାଇକି ପଳେଇଗଲେ। ଥିଲେ ସେଠି ଉପସ୍ଥିତ, ଖାଇସାରିଥିଲେ। ଆମ ଏପଟ ଲୋକ କିଛି ବି ଖାଇଲେ। ଖାଇସାରିଲା ପରେ କିଛି ଲୋକ ଥିଲେ ଲାଷ୍ଟକୁ ଖାଇବା ପାଇଁ, ଆମେ ଭାଇ ଭଉଣୀ କିଛି ଥିଲୁ। ହଠାତ୍ କିଣି କିଛି ନଥିଲା, ସବୁ ଠିକ୍ ଠାକ୍ ଥିଲେ। ହଠାତ୍ କିଣି କିଛି ବି କିଛି କରୁଥିଲେ ସେଠି, ହଠାତ୍ କିଣି ପଡ଼ିଗଲେ। ଆଉ
ସେ ବାହାଘର ତାର ନିର୍ବନ୍ଧ ହେଉଥିଲା ଝିଅର ମାଳବଣରେ। ତାର ସେଠି ଖାଇବା ପିଇବା ସରିଥିଲା। ଖାଇଲା ପରେ ତା ହାତ ଫାତ ମୁଣ୍ଡ ମାନେ ଥରିଲା, ମାନେ ଯେଉଁ ଖରା, ଭୟଙ୍କର ଖରା ଯୋଗୁଁ, ତାତି ଯୋଗୁଁ ତାକୁ ମାନେ ସନଷ୍ଟ୍ରୋକ୍ ହେଲା ଭଳି ଲାଗିଲା। ଆଉ ସନଷ୍ଟ୍ରୋକ୍ ପରେ ନେଲା ବେଳେ ସେ ମରିଗଲେ ତ ପଡ଼ିଗଲେ। ଆଉ ସବୁ ଶେଷ ହେଇଥିଲା। ଶେଷ ହେଲା ପରେ ସବୁ ଲୋକ ବିଦା ବିଦାଇ ଥିଲେ, ଅଳ୍ପ କିଛି ଲୋକ ଥିଲେ। ତାପରେ ତାଙ୍କୁ ମିନ୍ଦୁରୁ ମେଡ଼ିକାଲ ନେଲା ପରେ ଡକ୍ଟର ତାଙ୍କୁ କହିଲା ଯେ ମୃତ୍ୟୁ ଘୋଷଣା।
ଝିଅର ନିର୍ବନ୍ଧ ସାରି ସେଇ ମନ୍ଦିରରେ ହିଁ ଟଳି ପଡ଼ିଲେ ବାପା। ତେବେ ବାପାଙ୍କ ମୃତ୍ୟୁ ପରେ ଘର ସମେତ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଝିଅର ବାହାଘର ହେଇଥାନ୍ତା ଆଗକୁ, ତା ପୂର୍ବରୁ ମନ୍ଦିରରେ ନିର୍ବନ୍ଧ ହୋଇଥିଲା। ହେଲେ ହଠାତ୍ ନିର୍ବନ୍ଧ ଥାଳ ଟେକିବା ପରେ ପରେ ଝିଅର ବାପାଙ୍କ ଘଟଣାସ୍ଥଳରେ ସେ ଟଳି ପଡ଼ିଲେ ଓ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏହି ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ବାପା କୁଆଡ଼େ ଗଲେ ବୋଲି କାନ୍ଦ ବୋବାଳି ପଡ଼ିଛି ଘରେ, ଝିଅ ବାପାଙ୍କୁ ଝୁରି ହେଉଛି। ଅଧିକ ଆଲୋଚନା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବଡ଼ ଦୁଃଖଦ ଖବର କି ଝିଅର ନିର୍ବନ୍ଧ କରୁଥିଲେ ବାପା, ଆଗକୁ ବାହାଘର ହେଇଥାନ୍ତା, ଘରେ ହସ ଖୁସିର ମାହୋଲ ଥିଲା, ହେଲେ ହଠାତ୍ କିଛି ମିନିଟ୍ ଭିତରେ, କିଛି ସେକେଣ୍ଡ ଭିତରେ ସବୁକିଛି ଖୁସି ଦୁଃଖରେ ଚାଲିଗଲା।
ଦେଖନ୍ତୁ ମୌସୁମୀ, ଗୋଟେ ନିଶ୍ଚିତ ଭାବରେ କହିବା ଗୋଟେ ଅତି ଦୁଃଖଦ ଘଟଣା ଯେ ଯେତେବେଳେ ଗୋଟେ ବାପା ମା ଝିଅର ନିର୍ବନ୍ଧ କରୁଛି ଏବଂ ଆଶା କରୁଛି ଯେ ବାହାଘର କରିବ, ବହୁତ ଧୁମଧାମରେ ବାହାଘର କରିବ, କିନ୍ତୁ ନିର୍ବନ୍ଧ ଦିନ ହିଁ ଯେତେବେଳେ ବାପାଙ୍କର ଏଭଳି ଅବସ୍ଥା ହେଉଛି, ସେ ଟଳି ପଡ଼ୁଛନ୍ତି ନିର୍ବନ୍ଧ ମଣ୍ଡପରେ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ସେ ଗାଁରେ ଆଜି ଯାହା ପରିସ୍ଥିତି ରହିଛି, କାଲି ଯେଉଁଠି ବାହାଘର ପାଇଁ ଖୁସିର ମାହୋଲ ଥିଲା, ଗାଁରେ ସମସ୍ତେ ଉତ୍ସାହିତ ଥିଲେ ଯେ ଗୋଟେ ଝିଅର ବାହାଘର ହେବ, ସେଥିପାଇଁ ଯେଉଁ ମାହୋଲ ଥିଲା, ଆଜି ଗାଁରେ ସେ ଶବକୁ ଯେତେବେଳେ ପୋଷ୍ଟମର୍ଟମ କରି ସେ ଗାଁକୁ ଅଣାଗଲା, ସେ ଯେଉଁ କାନ୍ଦ ବୋବାଳିର ଯେଉଁ ମାହୋଲ ଥିଲା, କାଲିଠାରୁ ଆଜି ଗୋଟିଏ ଦିନର ବ୍ୟବଧାନ ଭିତରେ କ'ଣ କେତେ ସମୟ ଭିତରେ ପଲଟିଗଲା, ତା ନିଶ୍ଚିତ ଭାବରେ ଦେଖିବା କଥା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଜୟକୃଷ୍ଣପୁର ଗାଁ, ଯେଉଁ ଚାରିଗାଁ ପଞ୍ଚାୟତରେ ରହିଛି। ସେ ଗାଁରେ ଯିଏ ରହିଛନ୍ତି, ଯିଏ ମୃତକ ରହିଛନ୍ତି, ତାଙ୍କର ଝିଅଙ୍କର ନିର୍ବନ୍ଧ ସେ ନିକଟସ୍ଥ ଏକ ମନ୍ଦିରରେ, ଯେଉଁ ମାଳବଣ କୁହାଯାଏ, ସେ ଜାଗାରେ ନିର୍ବନ୍ଧ ଚାଲିଥିଲା। ନିର୍ବନ୍ଧରେ ଯେଉଁ ସମୁଦିକୁ ସାଙ୍ଗରେ ଯେଉଁ ଭାବର ଆଦାନ ପ୍ରଦାନ, ପୂଜା ପାଠ ଏବଂ ଥାଳି ଅଦଳ ବଦଳ, ସେ ଯେଉଁ ପରମ୍ପରା ଥିଲା, ସବୁ ସମ୍ପନ୍ନ ହୋଇଥିଲା। ଶେଷରେ ଝିଅର ରିଙ୍ଗ ସେରିମନି ହୋଇଥିଲା। ତେଣୁ କହିବାକୁ ଗଲେ କେତେ ଖୁସିର ମାହୋଲ ଥିଲା। ସମସ୍ତେ ବନ୍ଧୁବାନ୍ଧବ ପରିଜନ ସମସ୍ତେ ଆସିଥିଲେ ଏକ ଖୁସିର ମାହୋଲକୁ ଏନ୍ଜୟ କରିବା ପାଇଁ, ଯେତେବେଳେ ଝିଅର ବାହାଘର ହେଉଛି।
ଆଚ୍ଛା ସନ୍ତୋଷ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି କି?
ଯେହେତୁ ତାଙ୍କର ସେ ହେଉଛି ଏକମାତ୍ର ଝିଅ, ଗୋଟିଏ ଝିଅ, ତାର ବାହାଘର କରିବା।
ଜଣା ପଡ଼ିଲାଣି କି କାହିଁକି ହଠାତ୍ ଘଟଣାସ୍ଥଳରେ ସେ ଟଳି ପଡ଼ିଲେ ଓ ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ସ୍ପଷ୍ଟ ହୋଇନି, ଶବ ବ୍ୟବଚ୍ଛେଦ କରାଯାଇଛି। କିନ୍ତୁ ଯେହେତୁ ଗତକାଲିର ଯେଉଁ ତାପମାତ୍ରା ଥିଲା ଅତ୍ୟଧିକ ଥିଲା, ବହୁତ ଗରମ ଥିଲା, ତା ଦେହରେ ବାହାଘର ଯେଉଁ ଯେତିକି ଯେଉଁ ନିର୍ବନ୍ଧର ଯେଉଁ କାର୍ଯ୍ୟକ୍ରମ, ଯେହେତୁ ସେ ଘରର ମୁଖିଆ ହିସାବରେ ଦୌଡ଼ା ଦୌଡ଼ି କରି ସବୁ କାମ ନିଜେ ସମାପନ କରୁଥିଲେ, ଅତ୍ୟଧିକ ତାପମାତ୍ରା ଥିଲା, ମନରେ ଅନେକ ଲୋକଙ୍କର ଶଙ୍କା ରହୁଛି ଯେ କାଳେ ଗ୍ରୀଷ୍ମ ପ୍ରବାହ ହେତୁ ତାଙ୍କର ଏଭଳି ଅବସ୍ଥା ସଂଷ୍ଟ୍ରୋକ ହେତୁ ହେଇଥାଇପାରେ। କିନ୍ତୁ ଯେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନି, ସେ ପର୍ଯ୍ୟନ୍ତ ସେ ବିଷୟରେ ସ୍ପଷ୍ଟ କରାଯାଇପାରିବ ନାହିଁ। କିନ୍ତୁ ସେ ଜଣେ ଯେହେତୁ ଗାଁରେ ତାଙ୍କର ଗୋଟିଏ ଝିଅ ଆଉ ଦୁଇଟି ପୁଅ ଅଛନ୍ତି। ଯେଉଁ ଗୋଟେ ବଡ଼ ପୁଅ ଯିଏ ତାଙ୍କର ଟିକେ ଗୋଡ଼ ହାତ ଆଗରୁ ସମସ୍ୟା ରହିଛି, ତା ଛଡ଼ା ଆଉ ଗୋଟେ ସାନ ପୁଅ ରହିଛି। ଏତେ କମ୍ ବୟସରେ ଯେତେବେଳେ ତାଙ୍କର ଏଭଳି ଦେହାନ୍ତ ହେଇଯାଉଛି, ଗାଁରେ ଏକ ଶୋକାକୁଳ ପରିବେଶ। ଯେଉଁ ଝିଅ ବାପ ଚେଷ୍ଟା କରିଥିଲା ଯେ ଝିଅର ନିର୍ବନ୍ଧ କରିବ, ଧୁମଧାମରେ ବାହାଘର କରିବ, କିନ୍ତୁ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯଦି ବାହାଘର ହୁଏ କିନ୍ତୁ ବାପା ଝିଅର ବାହାଘରରେ ଉପସ୍ଥିତ ରହିପାରିବ ନାହିଁ।
ନିହାତି ଭାବେ ବଡ଼ ଦୁଃଖଦ ଖବର, ଏଭଳି ଘଟଣା ଆଉ କାହା ଜୀବନରେ ନ ଘଟୁ।
ଦୁଃଖଦ ଘଟଣା।
ଧନ୍ୟବାଦ ସନ୍ତୋଷ, ଏ ଘଟଣା ଉପରେ ଅଧିକ ଆଲୋଚନା କରିଥିବାରୁ।